ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କୁ ଏକ ସୁନ୍ଦର ତଥ୍ୟକୁ ପ୍ରଦାନ କରିବୁ ଭକ୍ତବନ୍ଧୁ, ଯେଉଁଠି ଆପଣ ବି କହିବେ ପ୍ରକୃତରେ ଆମେ ହିନ୍ଦୁ ରାଷ୍ଟ୍ରରେ ଜନ୍ମ ହୋଇଛେ ସତ, ହେଲେ ଆଜି ହିନ୍ଦୁ ଦେଶରେ ସମସ୍ତ ମିଡ଼ିଆ କାହିଁକି ହିନ୍ଦୁ ବିରୋଧୀ? ଗୋଟିଏ ପରେ ଗୋଟିଏ ସତ୍ୟତାକୁ ଅନୁଧ୍ୟାନ କଲେ ଆପଣମାନେ ନିଶ୍ଚିନ୍ତ କହିବେ ଏ ମିଡ଼ିଆ ହିନ୍ଦୁ ବିରୋଧୀ, ବିଲକୁଲ ହିଁ ହିନ୍ଦୁ ବିରୋଧୀ। କାହିଁକି ନା ସେ ତଥ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବୁ। ଆପଣମାନଙ୍କ ମନ ଭିତରେ ଭାବନା ଆସୁଥିବ, କାହିଁକି ଆମ ଦେଶର ମିଡ଼ିଆ କାହିଁକି ହିନ୍ଦୁ ବିରୋଧୀ? ଏହାର ଉତ୍ତର ହେଉଛି ସିଧା ସିଧା, ଏମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ବିଦେଶରୁ ପ୍ରଚୁର ପରିମାଣରେ ଅର୍ଥ ପାଉଛନ୍ତି। ଆଉ ସେତିକି କେବଳ ନୁହଁ, ମୁଁ ପୁରା ଲିଷ୍ଟ ଆପଣମାନଙ୍କ ଆଗରେ ରଖୁଛି ଭକ୍ତବନ୍ଧୁ। ଦେଶ ବିଦେଶରେ ବସିଥିବା ଦଲାଲ ମାନେ ଚାହୁଁଛନ୍ତି କେମିତି ହିନ୍ଦୁ ଧର୍ମ ନଷ୍ଟ ହେଇଯାଉ, ସେଥିପାଇଁ ସେମାନେ ଚକ୍ରାନ୍ତ ଚଲେଇଛନ୍ତି। ଆଉ ମିଡ଼ିଆ ମଧ୍ୟ ତାଙ୍କର ସାଜିଦାରୀ ସାଜିଛି, ଆଉ ଯେଉଁଥିପାଇଁ ହିନ୍ଦୁ ଧର୍ମ ନଷ୍ଟ ହେବା ପାଇଁ ବସିଛି। ସନାତନ ଧର୍ମ ଆଜି କ'ଣ ନା ସମସ୍ତଙ୍କ ଦୃଷ୍ଟିରେ ଏକ ଘୃଣାର ଯେମିତି ପାତ୍ର ସାଜିବ ସନାତନ ଧର୍ମୀ ସନ୍ଥମାନେ, ସେଭଳି ଚକ୍ରାନ୍ତ ଚାଲିଛି। ଆପଣମାନଙ୍କୁ ତଥ୍ୟ ପ୍ରଦାନ କରିବୁ। ହିନ୍ଦୁ ସନ୍ଥ ଓ ହିନ୍ଦୁ ସଂଗଠନରେ ନେତାମାନଙ୍କୁ ଢୋଙ୍ଗି କହିବା, ହିନ୍ଦୁ ସନ୍ଥ ଓ ସଂଗଠନ ହିନ୍ଦୁମାନଙ୍କୁ ଧର୍ମ ପରିବର୍ତ୍ତନ କରାଇବା ବାଧକ ଅଟନ୍ତି। ଏହି କାରଣ ମିଡ଼ିଆ ଦ୍ୱାରା ଜାଣିଶୁଣି ଏମାନଙ୍କୁ ପ୍ରକୃତ ପ୍ଲାନ୍ କରାଯାଉଛି ଏମାନଙ୍କୁ ଫସେଇବା ପାଇଁ। କାହିଁକି ନା ସନ୍ଥମାନେ ସାଧୁମାନେ ପ୍ରକୃତ ଅନ୍ୟ ଧର୍ମର ବିରୋଧ କରନ୍ତି ଆଉ ସନାତନ ଧର୍ମକୁ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଯେତେବେଳେ ଜଣେ ସନ୍ଥ ଚାହିଁଲେ ସଂସାରରୁ ନିଶାଦ୍ରବ୍ୟ ହଟିଯାଉ, ବନ୍ଦ ହେଇଯାଉ ମଦ କାରଖାନା, ବନ୍ଦ ହେଇଯାଉ ନିଶାଦ୍ରବ୍ୟର କାରଖାନା, ଫସେଇ ଦିଆଗଲା ତାଙ୍କୁ। ଆଉ ସେ କ'ଣ କରାଗଲା ନା ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରି ଦିଆଗଲା। ଯେତେବେଳେ ଲକ୍ଷ ଲକ୍ଷ ଶିଷ୍ୟ ମଦ୍ୟପାନ ଛାଡ଼ି ଧର୍ମ ସନାତନକୁ ଆପଣେଇଲେ, କୋଟି କୋଟି ଟଙ୍କା ଲସ୍ ହେଲା ବିଦେଶ କମ୍ପାନୀର, ପ୍ରଚୁର ପରିମାଣରେ ଅର୍ଥ ଦିଆଗଲା। ଆଉ କ'ଣ କରାଗଲା ନା ହିନ୍ଦୁ ସନ୍ଥଙ୍କୁ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରି ଦିଆଗଲା। ଭକ୍ତବନ୍ଧୁ, ଅନେକ ସନ୍ଥ ସାଧୁମାନଙ୍କୁ ଯେତେବେଳେ ପୋଲିସର ଆଖି ସାମ୍ନାରେ ହତ୍ୟା କରି ଦିଆଯାଉଛି, ଆଠୁ ଦୁଃଖ କ'ଣ ହେଇପାରେ? ଆଉ ଆଜି ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରି ଦିଆଗଲା, ଏବେ ବି ପୋଲିସର ହାତ ଖାଲି। ଆଠୁ ଦୁଃଖ କ'ଣ ହେଇପାରେ? ଯେତେବେଳେ ହିନ୍ଦୁଙ୍କ ସନ୍ଥମାନେ ବଳି ପଡ଼ିଯାଉଛନ୍ତି, ଆଠୁ ଦୁଃଖ କ'ଣ ହେଇପାରେ? ଜଣେ ବିକଳ ହେଉଛି ସନ୍ଥ, ଜୀବନର ଭିକ୍ଷା କରୁଛି, ଆଉ ସେତେବେଳେ ପୋଲିସ ଆଣି ଗୁଣ୍ଡାମାନଙ୍କ ହାତରେ ଛାଡ଼ି ଦଉଛି, ଯୋଉଠି ଆତତାୟୀ ହାତରେ ଛାଡ଼ି ଦଉଛି ପୋଲିସ, ଆଉ ସେତେବେଳେ ସନ୍ଥଙ୍କୁ ହତ୍ୟା କରି ଦିଆଯାଉଛି। ଯୋଉ ବର୍ବର କାଣ୍ଡକୁ ଆପଣମାନେ ଦେଖିଲେ ଆଉ ଆଖିରୁ ଲୁହ ମଧ୍ୟ ଗଡ଼େଇଲେ। ଭକ୍ତବନ୍ଧୁ, ସେଠି ମିଡ଼ିଆ ଚୁପ୍ ରହୁଛି ଆଉ ତାପରେ ସେ କଥାକୁ ସମସ୍ତେ ଭୁଲି ଯାଉଛନ୍ତି। ଖାଲି ସେତିକି ନୁହଁ, ଗୋ ହତ୍ୟାକୁ ପ୍ରୋତ୍ସାହନ ଦେବା, ଗୋ ଭକ୍ତ ଯେତେବେଳେ କୌଣସି ଗୋ ତସ୍କରକୁ ଧରୁଛି, ସେତେବେଳେ ମିଡ଼ିଆ ତାକୁ ଗୋ ରକ୍ଷକ କହିବା ପ୍ରତିବଦଳରେ ଗୁଣ୍ଡା କହିବାକୁ ମଧ୍ୟ ପଛଉ ନାହିଁ। କିନ୍ତୁ ଯେତେବେଳେ କି ଗୋ ତସ୍କର ଗୋ ହତ୍ୟା କରୁଛି, ସେତେବେଳେ ମିଡ଼ିଆ ତାକୁ ଚପେଇ ଦଉଛି। ଯଦି କୌଣସି ଅନ୍ୟ ଧର୍ମର ଯଦି ଆମର ଏଠି ସାଧୁ ସନ୍ଥମାନେ କୌଣସି ଭୁଲ କଲେ ତାଙ୍କୁ ସଙ୍ଗେ ସଙ୍ଗେ ଦଣ୍ଡ ଦିଆଯାଉଛି। ଯଦି କୌଣସି ଅନ୍ୟ ଧର୍ମର ସେଇଭଳି ଭୁଲ କେହି କରୁଛି, ତାକୁ ଚପାଇ ଦିଆଯାଉଛି। ଭକ୍ତବନ୍ଧୁ, ଆଖି ସାମ୍ନାକୁ ଆସୁନି। ଆମ ଧର୍ମରେ ଅନ୍ଧବିଶ୍ୱାସ ନାହିଁ ବୋଲି ମୁଁ ବିଲକୁଲ କହିବିନି। ଅନ୍ଧବିଶ୍ୱାସ ଅଛି, ବଳି ପ୍ରଥାଠୁ ଆରମ୍ଭ କରି ଅନେକ ଅନ୍ଧବିଶ୍ୱାସ ଭରି ଯାଇଛି। କିନ୍ତୁ ଅନ୍ୟ ଧର୍ମରେ ବି ଅନ୍ଧବିଶ୍ୱାସ ଅଛି, କିନ୍ତୁ ସେ ଧର୍ମ ଉପରେ ଆଖି ଉଠେଇବାକୁ ମଧ୍ୟ କେହି ସାହସ କରୁନାହାନ୍ତି। ତେଣୁ ସନାତନୀ ହିନ୍ଦୁ ଜାଗ୍ରତ ହେବାର ସମୟ ଆସିଛି ଭକ୍ତବନ୍ଧୁ। ପୁନଶ୍ଚ କହିବାକୁ ଚାହୁଁ, ହିନ୍ଦୁ ପୀଡ଼ିତଙ୍କ କଥାକୁ ପ୍ରଚାର ନ କରିବା। ପଶ୍ଚିମ ବଙ୍ଗଳା, ଆସାମ ଓ କେରଳରେ ଯେଉଁ ସ୍ଥାନରେ ହିନ୍ଦୁ ଅଳ୍ପ ସଂଖ୍ୟକ ହୋଇଯାଇଛନ୍ତି, ସେଠାରେ ହିନ୍ଦୁମାନଙ୍କୁ ପ୍ରତାରିତ ବଳାତ୍କାର କରାଯାଉଛି, ଯାହା କିଛି ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ମିଡ଼ିଆରେ ନୁହେଁ। ଆଉ ଏ ମିଡ଼ିଆକୁ ଯେଉଁ ଇଣ୍ଟରନ୍ୟାସନାଲ ମିଡ଼ିଆ ଅଛି, ତାକୁ ଲୁଚେଇ ରଖୁଛି। ରୋହିଙ୍ଗ୍ୟାକୁ ନିରୀହ କହିବା ଆଉ ସେମାନଙ୍କୁ ନିରୀହ କହି ଦୟାର ପାତ୍ର କରାଇବାର ଲାଗି ପଡ଼ିଛି ଆମର ଏ ମିଡ଼ିଆ। ହେଲେ ସେମାନଙ୍କୁ ଅସଲ ମୁଖା ଚରିତ୍ରକୁ ଛପାଇ ଦେଉଛି। ଫେରି କରିବାକୁ ଆସୁଛନ୍ତି, ରାତିରେ ଚୋରି କରୁଛନ୍ତି, ଆଉ ତା ସହିତ ଲୁଣ୍ଠନ କରିଛନ୍ତି, ପର ଝିଅ ବୋହୂଙ୍କର ଇଜ୍ଜତକୁ ଲୁଟି ନେଉଛନ୍ତି। ସେତେବେଳେ ଏ ମିଡ଼ିଆ ଚୁପ୍ ରହୁଛି, କାହିଁକି ନା ସେ ସନାତନୀ ଧର୍ମୀ ନୁହଁ, ଅନ୍ୟ ଧର୍ମର। ଯଦି ଆମ ଧର୍ମର ହେଇଥାନ୍ତା, ସଙ୍ଗେ ସଙ୍ଗେ ଯେମିତି ସାଧୁ ସନ୍ଥମାନଙ୍କୁ ବଦନାମ କରାଯାଉଛି, କୋଉଠି ଭଣ୍ଡ ବାବା ଆଖ୍ୟା ଦିଆଯାଉଛି ତ କୋଉଠି କ'ଣ ଆଖ୍ୟା ଦିଆଯାଉଛି, ଆପଣ ଶୁଣିଲେ ଧର୍ମ ପ୍ରତି, ନିଜ ଧର୍ମ ପ୍ରତି ନିଜର ଘୃଣା ଆସିବ। ମିଡ଼ିଆ ଏଭଳି ଭାବରେ ପ୍ରଚାର କରୁଛି। ଆପଣ ଦେଖନ୍ତୁ, ସେଭଳି ଧର୍ମର କିଛି ଘଟିଲେ ତାକୁ ଲୁଚେଇ ଦିଆଯାଉଛି। ଖାଲି ସେତିକି ନୁହଁ, ପ୍ରତି ରୋହିଙ୍ଗ୍ୟା 4ରୁ 10 ଜଣ ବିବାହ କରୁଛନ୍ତି, ସେମାନଙ୍କ ଦ୍ୱାରା 10-20 ପିଲା ଜନ୍ମ କରାଇ ଭାରତକୁ ବର୍ବାଦ କରାଯାଉଛି। କେବଳ ରହୁଛି ଭକ୍ତବନ୍ଧୁ ଭୋଟ ବ୍ୟାଙ୍କର ଲକ୍ଷ୍ୟ। ଆଉ ବିରୋଧୀମାନେ ଗଢ଼ି ଚାଲିଛନ୍ତି ତାଙ୍କର ଦଳ, ଯେଉଁମାନେ ହିନ୍ଦୁ ଧର୍ମକୁ ନାଶ କରିବା ପାଇଁ ବସିଛନ୍ତି। ଖାଲି ସେତିକି ନୁହଁ, ଯଦି କୌଣସି ସନ୍ଥ ହିନ୍ଦୁ ଆଉ କୌଣସି କାରଣ ଆରୋପି ହୋଇଯାଇଛି, ବରଂ ତାହା ପ୍ରମାଣିତ ନ ହେବା ପୂର୍ବରୁ ମିଡ଼ିଆ ନୀତିଦିନ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ନାଟକବାଜି ଚଳାଇଛି। ଆଉ ଲାଇଭ୍ ଡିବେଟ୍ ଆସି ସେଇ କ୍ଷେତ୍ରରେ ଯଦି ଆରୋପି ଅଲଗା ଧର୍ମ ମିଶ୍ର ହୋଇଥାଏ, ମିଡ଼ିଆ ଚୁପ୍ ରହୁଛି। କିନ୍ତୁ ଲାଇଭ୍ ଡିବେଟ୍ କରି ସନ୍ଥମାନଙ୍କ ବିରୁଦ୍ଧରେ ଆସିଥିବା ଯେଉଁ ଷଡ଼ଯନ୍ତ୍ରକୁ ଷଡ଼ଯନ୍ତ୍ର ନ କହି ତାକୁ ଆରୋପି ସଜେଇ ଦେଉଛି। ଭକ୍ତବନ୍ଧୁ, ଆମେ କିଛି ଦିନ ହବ ଦେଖୁଛୁ। ଆଉ ସମ୍ବେଦନଶୀଳ ଅଞ୍ଚଳରେ ଖବର ଦବାଇ ରଖିବା, ଯେଉଁ ଅଞ୍ଚଳରୁ ହିନ୍ଦୁମାନଙ୍କୁ ପଳାୟନ କରୁଛନ୍ତି, ଯେଉଁ ସ୍ଥାନରେ ଗୋହତ୍ୟା, ଆତଙ୍କବାଦୀ ଗତିବିଧି ଚାଲିଛି, ଜାଲ ନୋଟର ଧନ୍ଦା, ଅପହରଣ ଆଦି ଜୋର ଜବରଦସ୍ତ ଚାଲିଛି, ସେଠାରେ ରାମଲଲାଙ୍କର ରାଲି ହେଉ ବା ତ୍ରିରଙ୍ଗା ଯାତ୍ରା ବାହାରିଲା, ଛାତରୁ ଟେକା ପଥର ମାଡ଼ କରାଯାଉଛି, ଏଥିରେ ମଧ୍ୟ ମିଡ଼ିଆ ଚୁପ୍ ରହୁଛି। ଯେତେବେଳେ ମିଡ଼ିଆ କୌଣସି ଦେଖନ୍ତୁ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଉଛି, ସେତେବେଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବୋଲି ଗୋଟିଏ ଦଉଛି, କିନ୍ତୁ ଡାଇରେକ୍ଟ ହିନ୍ଦୁ ଯଦି କୌଣସି ଭୁଲ କରେ, ଡାଇରେକ୍ଟ ହିନ୍ଦୁ ବୋଲି କହିକି ତାକୁ ଆକ୍ଷେପ କରୁଛି। କେବଳ ହିନ୍ଦୁମାନଙ୍କୁ, ହିନ୍ଦୁ ଧର୍ମକୁ ବଦନାମ କରି ବିଦେଶରୁ ଚାନ୍ଦା ଆଣି ନିଜର ଉଦର ପୂର୍ଣ୍ଣ କରିବାକୁ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଠି ସନାତନୀ ହିନ୍ଦୁ ଜାଗ୍ରତ ହେବାର ସମୟ ଅଛି। ମଠ ମନ୍ଦିରରେ ବାବାଜୀ କେବଳ ଅରୁଆନ୍ନ ଡାଲମା ଖାଇବା ପାଇଁ ହେଇନାହାନ୍ତି, ବରଂ ଜାଗ୍ରତ ହୋଇ ସନାତନ ଧର୍ମୀ ମାନେ ଜାଗ୍ରତ ହୋଇ ନିଜ ଧର୍ମକୁ ସୁରକ୍ଷା କରିବା ପାଇଁ ଏବେ ସମୟ ଆସିଛି। ଭକ୍ତ ବନ୍ଧୁ, ଏବେ ଆଉ ଅରୁଆ ଖାଇ ଗେରୁଆ ପିନ୍ଧି ମଠ ମନ୍ଦିରରେ ଶୋଇବା ହେଲେ ସନାତନ ଧର୍ମୀ ମାନେ ବହୁ ରସାତଳକୁ ପଳେଇଯିବେ। ଭକ୍ତବନ୍ଧୁ, ସନାତନ ଧର୍ମ ଲୋପ ହେଇଯିବ। ସେଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। କାହିଁକି ନା ଆପଣମାନେ ଚିହ୍ନିଗଲେଣି ମିଡ଼ିଆକୁ, ଚିହ୍ନିଗଲେଣି ସରକାରକୁ, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ସଜାଗ। ଆଉ ସାଧୁ ସନ୍ଥମାନେ ଯଦି ଚୁପ୍ ହେଇ ବସିବେ, ଆଉ ଯଦି ଆମ ସନାତନୀ ଭାଇମାନେ ଚୁପ୍ ହେଇ ବସିବେ, କିଏ କହିପାରେ କାଲି ସେଠି ଘଟିଛି, ଆମ ଘର ସହିତ, ଆମ ଝିଅ ବୋହୂ ସହିତ ଘଟିବ। ତେଣୁ ସାବଧାନ ରୁହନ୍ତୁ ଭକ୍ତବନ୍ଧୁ, ଆଖି ଖୋଲି ଦେଖ ହିନ୍ଦୁ ଭାଇମାନେ, ମିଡ଼ିଆ ଏ ଧର୍ମ ବିରୋଧୀ ଆଉ ଷଡ଼ଯନ୍ତ୍ର ହିନ୍ଦୁ ବିରୋଧୀ କାର୍ଯ୍ୟକୁ କରୁଛି ଦୃଢ଼ତା ସହିତ। କୋଉଠି ରାମ ସେତୁକୁ ମିଥ୍ୟା କହିଲାଣି ତ କେଉଁଠି ଡିଗ୍ରୀ ମାଗିଲାଣି, ଆଉ କୋଉଠି ନିଜେ ସତ୍ତାକୁ ଆସିଲେ ବଜରଙ୍ଗ ଦଳକୁ ନଷ୍ଟ କରିଦେବ ବୋଲି ଚେତାବନୀ ଦେଲାଣି, ଆଉ କୋଉଠି ନିଜେ ସତ୍ତାକୁ ଆସିଲେ ବା ନିଜେ ପଦବୀକୁ ପାଇଲେ ବିଶ୍ୱ ହିନ୍ଦୁ ପରିଷଦ ଆଉ ରହିବନି ବୋଲି ଇଏ କଡ଼ା ଚେତାବନୀ ଦେଲାଣି। ଏଇଠୁ ଆପଣ ବୁଝିପାରୁଥିବେ, ହିନ୍ଦୁ ଧର୍ମ ବିରୋଧରେ ସମସ୍ତେ ଲାଗି ପଡ଼ିଛନ୍ତି। ସଚେତନ ରହିବାର ଆବଶ୍ୟକ। ଏ ଅଧମ କୌଣସି ଦଳକୁ ସପୋର୍ଟ କରେ ନା, ମୁଁ କୌଣସି ଦଳୀୟ ନୁହେଁ, କିନ୍ତୁ ଯେତେବେଳେ ସନାତନ ଧର୍ମ ଉପରେ କୌଣସି ଆକ୍ଷେପ ଆସେ, ସେତେବେଳେ ପାଟି ଖୋଲିବାକୁ ବାଧ୍ୟ ହୁଏ। ଆଉ ଆପଣ ଏ ଜନଚେତନାକୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣ ଆଗକୁ ପଠାନ୍ତୁ, ଜାଗ୍ରତ ରହୁ, ମିଡ଼ିଆର ଆଖି ଖୋଲୁ। ମିଡ଼ିଆ କେବଳ ହିନ୍ଦୁ ବିରୋଧୀ ହେଲେ ମିଡ଼ିଆକୁ ହଟେଇ ଦିଆଯିବ ଭକ୍ତବନ୍ଧୁ। ସେଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ସନାତନୀ ହିନ୍ଦୁର ଆଖି ଖୋଲିଯିବ ଆଉ ଶୋଇ ରହିଥିବା ସିଂହ ଜାଗ୍ରତ ହେବା ସହିତ ଆମେ ଛାତିରେ ହାତ ମାରି କହିବା, ଆମେ ନିଶ୍ଚିତ ହିନ୍ଦୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି, କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ, ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ। ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।